ଏବେ ତମକୁ ମିଠା ଲାଗୁଛି, ଭଗବାନ କରନ୍ତୁ ଆଗଲା ଭବିଷ୍ୟତ ସେ ହବନି, ନ ହଉ ବି ମୁଁ ବି ଚାହୁଁଛି। ଆଉ ଇଏ ସତ୍ୟ, ଅନେକ ବୁଜୁର୍ଗକୁ ପଚାର, ଅନେକ ବୁଜୁର୍ଗକୁ ଯୋଉମାନେ ବାଡି ଧରିଲେଣି, ତିନି ଗୋଡ଼ିଆ ହେଇଗଲେଣି, ପଚାର ସେମାନଙ୍କୁ ଭାଇ, ନା ସେମାନେ ଏପଟ ହେଇପାରୁଛନ୍ତି ନା ସେପଟ ହେଇପାରୁଛନ୍ତି, ନା ଆଗରୁ କିଛି ଡିପୋଜିଟ ରଖିଛନ୍ତି। ମୁଁ ଇଏ ସରକାର ପଇସା କଥା କହୁନି, ମୁଁ ଉପରବାଲା ସରକାର ପଇସା କଥା କହୁଛି। ଯୋଉ ପଇସା କି ମୁଁ ଗତ ସତ୍ସଙ୍ଗରେ କହୁଥିଲି, ଗତ ରବିବାର ବୋଧେ, ଯେ ଏଠି ଯୋଉ ମନି ଚାଲୁଛି ଇଏ ଆମେରିକାରେ ନ ଚାଲିପାରେ, ଏଠି ଯୋଉ ରୁପିଆ ଆମର ଚଲୁଛି ସେ ଲଣ୍ଡନରେ ନ ଚାଲିପାରେ, କିନ୍ତୁ ଈଶ୍ୱର ସରକାରର ପଇସା ନା ସାରା ବ୍ରହ୍ମାଣ୍ଡ, କରୋଡ଼ ବ୍ରହ୍ମାଣ୍ଡରେ ବି ଚାଲିବ। ଗୋବିନ୍ଦ ମେରେ ପ୍ୟାରେ ଗୋବିନ୍ଦ, ରାଧେ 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 ରାଧେ।
ରାଧେ ରାଧେ
ତେଣୁ ଭାଇ, ଏକମାତ୍ର ଈଶ୍ୱର ହିଁ ତମର ପ୍ରିୟ, ଯିଏ ବିନା ସ୍ୱାର୍ଥରେ ତମକୁ ସାଥ ଦିଏ ଆଉ କୃପା କରେ, ଯିଏ ବିନା କାରଣରେ କୃପା କରେ। କାରଣ ବିନୁ ରଘୁନାଥ କୃପାଲା, ବିନା କାରଣରେ କୃପା କରିବେ ଭାଇ, କିନ୍ତୁ ସମସ୍ତଙ୍କର କିଛି ଉଦ୍ଦେଶ୍ୟ ଥିଲେ ହିଁ ସାଥ ଦେବେ, ଉଦ୍ଦେଶ୍ୟ ନାହିଁ ତ ଗୟା କାମ ସେ। ଏ ଦୁନିଆରେ ଯିଏ ବି ଯାହା କିଛି କରୁଛି, ଯିଏ ବି ଯାହା କିଛି କରୁଛି, ତା ବ୍ୟାକଗ୍ରାଉଣ୍ଡରେ ୟା ତାର ପଛରେ ଚିନ୍ତାଧାରା ଅଛି ଅଲଗା। କିଛି ସ୍ୱାର୍ଥ ଆଉ କିଛି ସ୍ୱାର୍ଥ, କିଛି ସ୍ୱାର୍ଥ ଆଉ କିଛି ସ୍ୱାର୍ଥ ପାଇଁ। ୱିଦାଉଟ୍ ସ୍ୱାର୍ଥ ଅସମ୍ଭବ, ନେବନି ୟାର ଭାଇ। ମୁଲ୍ଲା ଥରେ, ଆମ ବହିର ହିରୋ ଯୋଉ ମୁଲ୍ଲା, ମୁଲ୍ଲା ନସରୁଦ୍ଦିନ, ମୁଲ୍ଲା ଦିନେ ବାହାରିଲା କୌଣସି ଏକ ଗାଁ। ମୁଲ୍ଲା ଏକଦିନ କୌଣସି ଗାଁକୁ ବାହାରିଲା, ଘରେ ପତ୍ନୀ କହିଲା, ଦେଖେ ମୁଁ 4 ଦିନ ପାଇଁ ଯାଉଛି ବାହାରକୁ। ତ ତାର ଲୁଙ୍ଗି ଲୁଗାପଟା ବଗେରା ଭରିଗଲା, ମୁଲ୍ଲା କାନ୍ଧରେ ପକେଇଲା ବ୍ୟାଗ। ପତ୍ନୀ କହିଲା, କେବେ ଆସିବ? କହିଲା, 4 ଦିନ ପରେ। କହିଲା, ଦେଖିକି ଯିବ। କହିଲା, ହଉ। ମୁଲ୍ଲା କହିଲା, ଚାଲ ଆସୁଛି। ନା ହଉ, ବାଏ ବାଏ। ନା ବାଏ ବାଏ, ଟାଟା। ନା ହଁ ଟାଟା। ମୁଲ୍ଲା ଚାଲିଲା। ଏତିକି ବେଳେ ମୁଲ୍ଲାର ପୁଅ ପଛରୁ ଦେଖିଲା, ବାବା ବାବା ବା ଆବ୍ବୁ ଜାନ ଆବ୍ବା ଜାନ କହି ଘୁଡ଼ିଲା। ତ ମୁଲ୍ଲା ପାଖରେ ଆସି ପହଞ୍ଚିଲା, ବାବା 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 କହି ଧରି ପକେଇଲା ବା ଆବ୍ବା ଜାନ କହି ଧରି ପକେଇଲା। ତ ମୁଲ୍ଲା ଦି ଥାପଡ଼ ମାରିଲା। ତ ମୁଲ୍ଲାର ପତ୍ନୀ କହିଲା, ହଇଓ, ତମେ ଏତେ ଦିନ ପାଇଁ ଯିବ, ଗୋଟେ ପୁଅ ଶ୍ରଦ୍ଧାରେ ସ୍ନେହରେ ଗୋଡେଇ ଗୋଡେଇ ଆଇଲା, ଆବ୍ବାଜାନ ଆବ୍ବାଜାନ କହିକି ମାରି ବସିଲା, ତମେ ତାକୁ ଢୋ ଢୋ ଦିଟା ଥୋଇଲ। କହିଲା ମୁଁ ଜାଣିଛି, ମୁଲ୍ଲା କହିଲା ମୁଁ ଜାଣିଛି ଆସନ୍ତାକାଲି ତା ରେଜଲ୍ଟ ବାହାରିବ, ମୁଁ ଜାଣିଛି ଆସନ୍ତାକାଲି ତା ରେଜଲ୍ଟ ବାହାରିବ, ସେଟା ଫେଲ ହେବ, ଆଉ ଫେଲ ହେଇଛି, ହେଲେ ମୁଁ ତ ନଥିବି, ପଳେଇ ଯିବି ନା, ତେଣୁ ତା ପୂର୍ବରୁ ଆଡଭାନ୍ସ ତାକୁ ଦିଟା ଢୋ ଢୋ ଥୋଇଦେଲି। ଭାଇ କହିବାର କଥା ଆଜିକାଲି ଦୁନିଆରେ ନା, ଯଦି ଏ ଦୁନିଆ ହଉଛି ଏଇଆ ଭାଇ, ଯଦି ଆଗକୁ କାହାର କିଛି ରାଗ ଥିବ, ଆଗକୁ କୌଣସି କିଛି ରାଗ ଥିବ ବା ପୂର୍ବରୁ କୌଣସି କିଛି ରାଗ ଥିବ, ତାହେଲେ ମଣିଷ କଣ କରେ? ସେଇ ଅନୁସାରେ କାର୍ଯ୍ୟ କରେ। ଯଦି ଆଗକୁ ତାପରେ ତମ ପାଖରେ ଫାଇଦା ଅଛି, ତ ଦେଖୁ ଦେଖୁ ସାର୍ ନମସ୍କାର, କେତେବେଳେ ଆଇଲେ, ଭଲ ଅଛନ୍ତି, ଦେହ କେମିତି? ଯଦି ତମ ପାଖରେ ସ୍ୱାର୍ଥ ଥିବ ନା, ତ କହିବେ ଦେଖ ତୁ ଝଡ଼ିଗଲୁ, ଖାଉନ ପିଉନ, ଦେହଟା ଠିକ ରଖୁନ। ଯଦି ତମ ପାଖରେ ବା ମ୍ୟାନେଜର ସାର୍ ପାଖରେ ଲୋନ ନେବାର ଥିବ, ତାହେଲେ ସାର୍ ଆପଣ ଭଲ, ଆପଣଙ୍କ ଘର ଭଲ, ଆପଣଙ୍କ କାମ ଭଲ, ଆପଣ ଭଳିଆ ମ୍ୟାନେଜର ଦୁନିଆରେ ମୁଁ ଦେଖିନି। ଏଇ ତ ଜିନ୍ଦଗି, ଏଇ ତ ଦୁନିଆ। ହଁ ଭାଇ, ଆଉ ଯଦି କାହା ଉପରେ କ୍ରୋଧ ଥିବ ତ ଆଡଭାନ୍ସରେ ମଧ୍ୟ ଦିଟା ଥୋଇଦେବେ। କିନ୍ତୁ ଏକମାତ୍ର ଭାଇ ଯିଏ ତମର ପ୍ୟାରା ପ୍ୟାର ଲୋକ, ଯିଏ ପ୍ରକୃତ ପ୍ୟାରାର କାବିଲ, ସିଏ ହଉଛି ପରମାତ୍ମା ଈଶ୍ୱର, ଯେ କି ସିଏ ତମର କିଛି ଦେଖିବନି ଭାଇ। ସିଏ କେବଳ ତମର ଗୋଟିଏ ଜିନିଷ ଦେଖିବ, ତମର ଭାବକୁ ଦେଖିବ, ତମର ପ୍ରେମକୁ ଦେଖିବ। ତୁ କିତନା ଭୁଲ କଲୁ, ତୁ କେତେ କଣ କଲୁ, ଯଦି ତା ଶରଣକୁ ପଳେଇ ଗଲୁ, ତା ଚରଣକୁ ପଳେଇ ଗଲୁ, ତାକୁ କମ୍ପ୍ଲିଟଲି ସରେଣ୍ଡର କରିଗଲୁ ଯେ ହେ ଗୋବିନ୍ଦ, ହେ ଈଶ୍ୱର, ହେ ପ୍ରଭୁ, ହେ ଜଗନିବାସ, ଜଗନିବାସ, ଅନେକ ବାର କହ ଜଗନିବାସ, ସାରା ଜଗତ ଯା ଭିତରେ ନିବାସ କରେ ଜଗନିବାସ, ସାରା ଜଗତଟା ଯା ଭିତରେ ନିବାସ କରେ ସିଏ ହେଲା ଜଗନିବାସ। ହଁ, ତ ଜଗତ ଭିତରେ ବି ଯିଏ ନିବାସ କରୁଛି ସିଏ ବି ଜଗନିବାସ। ତେଣୁ ଭାଇ ତମେ ଧ୍ୟାନ ଦେନା, ଚିନ୍ତା କରନା ଏତିକି ଯେ ମୁଲ୍ଲା କହିଲା, ଯେମିତି ମୁଲ୍ଲା କହିଲା ଯେ ଆଗଲା କାଲିକି ମୁଁ ରହିବିନି, ତ ଇଏ ଆଡଭାନ୍ସ। ତ ଏଇ ଦୁନିଆରେ ମଧ୍ୟ ମୁଁ କାଲିକି ରହିବିନି, ମୋ ଭାଗଟା ଦିଆଯାଉ, ବା ମତେ ଇଏ କାଲି ଇଆ କହିଥିଲା, ତା ବିନିମୟରେ ଫଟକାରା। ତେଣୁ ମାନ୍ୟବର, ଇଏ ସତ୍ୟ, ଏ ଦୁନିଆରେ ଜୀବନ ଏକ ଯାତ୍ରା, ଯାହା ମୁଁ ପ୍ରଥମରେ କହୁଥିଲି। ଏ ଦୁନିଆରେ ଜୀବନ ଏକ ଯାତ୍ରା, ସମସ୍ତେ ଜାଣନ୍ତି। ହଁ ଆଜ୍ଞା, ସମସ୍ତେ କହନ୍ତି ଜୀବନ ଯାତ୍ରା। ହଁ, ସବୁ ମହାପୁରୁଷ କହନ୍ତି, ସବୁ ପଣ୍ଡିତ ମାନେ କହନ୍ତି, ସମସ୍ତେ କହନ୍ତି ଏ ଜୀବନ ଏକ ଯାତ୍ରା। ହଁ, କିନ୍ତୁ ଭାଇ ଇଏ ସତ୍ୟ, ଜୀବନ ଯାତ୍ରା ନା, ସମସ୍ତେ କହନ୍ତି ଦୁନିଆରେ ଜୀବନ ଏକ ଯାତ୍ରା। ସାଥୀ, ତମ ଆ ଭିତରେ ଆଉ ଗୋଟେ କଥା କହୁଛି, ଏ ଜୀବନ ହଉଛି ଯାତ୍ରା ସତ୍ୟ, ଯାତ୍ରା ସତ୍ୟ, କିନ୍ତୁ ଏ ଯାତ୍ରାରେ ତୁମେ କୋଉଠିକି ଯିବ, କୋଉଠି ପହଞ୍ଚିବ, ତମର କଣ ହବ, ତମେ କୋଉ ରୁଟରେ ଯିବ, ତମେ କୋଉ ଜାଗାରେ ପହଞ୍ଚିଯିବ କି କୋଉଠିକି ପହଞ୍ଚିବା ପାଇଁ ପଡିବ, ଏପର୍ଯ୍ୟନ୍ତ ତୁମକୁ ମ୍ୟାପ୍ ଦିଆଯାଏ ନାହିଁ। ଏ ବ୍ରହ୍ମାଣ୍ଡରେ ପରମାତ୍ମା ସମସ୍ତଙ୍କୁ ଯୋଉ ଜୀବନ ଏକ ଯାତ୍ରା ବୋଲି ଆମେ ଯୋଉ ଶବ୍ଦ ଅଛି, ଜୀବନ ଏକ ଯାତ୍ରା, କିନ୍ତୁ ଏ ଯାତ୍ରାରେ ଆମକୁ ମ୍ୟାପ୍ ଦିଆଯାଏନି କୋଉ ଜାଗାରେ ପହଞ୍ଚିବ, କେମିତି ଯାଇ ପହଞ୍ଚିବ। ଆମର ସରକାର ତରଫରୁ ହଉ ୟା ଆମର ଡିଫେନ୍ସର ଯୋଉମାନେ ବି ଯୋଉଠିକି ଯାଆନ୍ତି, ତାଙ୍କୁ ଏକ ମ୍ୟାପ୍ ଦିଆଯାଏ ଯେ ତମେ ଏଇ ଜାଗାରେ ଯାଅ, ଏଇ ଜାଗାରେ ପହଞ୍ଚିବ। ଯଦି କୌଣସି ଟୁରରେ କିଏ ଯାଏ ତ ବି ତାକୁ ମ୍ୟାପ୍ ଦିଆଯାଏ, ତାର ଆଡ୍ରେସ ବତା ଦିଆଯାଏ। ଏକମାତ୍ର ଭାଇ ଆମର ଯୋଉ ଜୀବନ ଯାତ୍ରା ନା, ତ ଜୀବନ ଯାତ୍ରାରେ ଆମକୁ ମ୍ୟାପ୍ ଦିଆଯାଏ ନାହିଁ, ସେଇଥିପାଇଁ ଆମେ ଭଟକୁଛୁ, ସେଥିପାଇଁ ହିଁ ଆମେ ଭଟକି ଯାଉଛୁ। ମଣିଷର ଜୀବନ ଏକ ଯାତ୍ରା, ସେ ଯାତ୍ରା ଆରମ୍ଭ କରି ସାରିଲାଣି, ତାର ଚାଲିବା ଆରମ୍ଭ ହେଇଗଲାଣି। ନା ସେ ବାଟ ଜାଣିଛି, ନା ଘାଟ ଜାଣିଛି, ନା ପାହାଡ଼, ନା ପର୍ବତ, ନା କଣ ଆଗକୁ ପଡିବ ତା ଜାଣିନି, କିଛି ଜାଣିନି, କି କୋଉ ଜାଗାରେ ପହଞ୍ଚିବ ତା ବି ଜାଣିନି। ଏକ ଦଫା ମୁଁ ଗୋଟେ ବାହାରକୁ ଯାଇଥିଲି, ତ ବାହାରକୁ ଗଲା ବେଳକୁ ମୁଁ ବ୍ୟକ୍ତିଗତ କଥା କହୁଛି, ମୁଁ ସେଠି ଅଜ୍ଞ, କିଛି ଜାଣିନି, ଲାଇଫରେ ପ୍ରଥମ, ଥଣ୍ଡା ଜାଗା, ତ ବାଟରେ ପାହାଡ଼ ଗିରିଗଲା।
ତ ଭାଇ, ସେଠି ଜଣେ କହିଲେ ଯେ ଜଣେ କହିପାରିବନି ମୁଁ 15 ଦିନରେ ଯିବି, ମାସରେ ଯିବି, ଫେରିବି। ତ ଜୀବନର ଯାତ୍ରା, ବୟସ ବି କମ। ଗାଡ଼ିବାଲା କହିଲେ ଆମେ ଯାଇପାରୁନୁ। ବୋଲେ କେମିତି କରିବୁ, କ'ଣ କରିବୁ, କିଛି ବାଟ ଜଣା ନାହିଁ। ସେ ଯୋଉ ବି ଈଶ୍ୱର କୃପାରେ ଆମେ ପହଞ୍ଚିଲା ପରେ ତ ସେ ଜାଗାରେ ଆମେ ପହଞ୍ଚିଲୁ। ପହଞ୍ଚିଲା ପରେ ସେ ଜାଗାରେ କୁଆଡ଼େ ଯିବୁ? ମୋର କହିବାର ଅର୍ଥ ହଉଛି ଭାଇ, ଏ ଦୁନିଆର ଯାତ୍ରା, ଜୀବନର ଯାତ୍ରାରେ, ଏ ଦୁନିଆର ଯାତ୍ରାରେ ଆମକୁ ଏପର୍ଯ୍ୟନ୍ତ ମ୍ୟାପ୍ ମିଳିନି। ଆମେ କୁଆଡ଼େ ଯିବା, କୋଉ ଘାଟରେ ପହଞ୍ଚିବା, ୟା କୋଉ ନଈରେ ପଡ଼ିଯିବା, ୟା କୋଉ ଖାତ ଭିତରେ ଗଳି ପଡ଼ିବା, ୟା କୋଉ ପାହାଡ଼ ଭିତରେ ସାପ ଥିବ, ୟା କୋଉ ପାହାଡ଼ରେ ବାଘ ଥିବ, ୟା କୌଣସି ଭୟଙ୍କର ଜନ୍ତୁ ଭାବରେ ପଡ଼ିଯିବା। ଧ୍ୟାନ ଦो, ଇଏ ଗଭୀର ରହସ୍ୟ ମୁଁ ବୁଝେଇ ଦଉଛି ଆଜି ଭାଇ, ଇଏ ବହୁତ ଗେହରା ରହସ୍ୟ ୟାର। ଇଏ ଆମେ ଅନଜାନ ଜାଗାରେ ପହଞ୍ଚିଯିବ, ଅନଜାନ ସହରରେ, ଯୋଉଠିକି ଫେରି ପାରିବାନି। ଇଏ ବି ହେଇପାରେ, ଇଏ ଏଭଳି ହେଇପାରେ ଆମେ ଯାତ୍ରାରେ ଭୁଲ ବଶତଃ ସେଇଠି ହିଁ ବୁଲୁଥିବ, ଆଗକୁ ଯାଇପାରିବାନି। ଇଏ ଆମ ଯାତ୍ରାର ମ୍ୟାପ୍ ନେଇ ଆମେ ଅନନ୍ୟତ୍ର ପଳେଇବା, ଅନ୍ୟତ୍ର ପଳେଇବା, ଅନ୍ୟତ୍ର ଭଟକି ଯିବା, ନଷ୍ଟ ହେଇଯିବା। ତ କ'ଣ କରିବା ଭାଇ? ଯେତେବେଳେ ମୁଁ ଯାଇ ବୁଲୁଥିଲି ତ ସେଇ ସମୟରେ ମୁଁ ଗାଇଡକୁ ଧରିଲି। ମୋ ଜୀବନ କଥା କହୁଛି। ଯେତେବେଳେ ମୁଁ ଭଟକିଲି ତ ମୁଁ ଯୋଉ ଜାଗାକୁ ଯିବା କଥା ପହଞ୍ଚିଗଲି, ବାଟରେ ବସ୍ ଅଟକିଲା, ପାହାଡ଼ ଭୁଷୁଡ଼ିଲା, ବଗେରା ବଗେରା ହେଲା। ତ ଯାହା ହଉ ତାପରେ ବସ୍ ଚାଲିଲା, ତା ପରଦିନ ପାହାଡ଼ କଟା ହେଲା, ତ ଗଲୁ। ଗଲା ପରେ ଯାଉ ପହଞ୍ଚିଲା ପରେ ଏକ ଗାଇଡକୁ ମୁଁ ଧରିଲୁ। ତ ଗାଇଡ ଡିଟେଲ୍ସ ମତେ ବୁଝେଇଦେଲା। ଗାଇଡ କହିଲା ଏଇଟା ଅମକ, ସେଠି ସମକ ହୁଏ, ଏ ଜାଗାରେ ସମକ ହେଇଛି, ସେ ଜାଗାରେ ସମକ ହେଇଛି, ଏଠି ଦେବତା ମାନେ ଥିଲେ, ଏଠି ଅମକ ଥିଲା, ଏଠି ଅମକ ଯୁଗରେ ଏହା ହେଇଥିଲା, ବଗେରା ବଗେରା ବୁଝେଇଲେ। ଏଇଟା ଅମକ ଗୁମ୍ଫା, ଏ ଗୁମ୍ଫାରେ ଅମକ ପଶନ୍ତିନି, ବଗେରା ବଗେରା ଡିଟେଲ୍ସ। ତାପରଠୁ ମୁଁ ଯୋଉଠିକି ଯାଏ, ଯୋଉ ଭାରତ 7 ଥର ପରିକ୍ରମା କରିଛି ମୁଁ, ଯୋଉଠିକି ଯାଏ ଏକ ଆଚ୍ଛା ବିଦ୍ୱାନ ଗାଇଡ ଖୋଜିନିଏ। ସେଠି କିଛି ସମୟ ରହିଲା ଭିତରେ ଅନୁଭବ କରିଦିଏ ଯେ ଏ ଗାଇଡ ମାନେ ବହୁତ ଅଛନ୍ତି, ଗୋଟେ ଗାଇଡକୁ ଧରିନିଏ। ସେ ଗାଇଡ ମତେ କ'ଣ କରେ ନା ଡିଟେଲ୍ସ ବୁଝେଇ ଦିଏ। ମାନେ ମୋର କହିବାର ଅର୍ଥ ହଉଛି, କହିବାର ପ୍ରାକ୍ଟିକାଲ ଜୀବନ ସାରଥି ଜୀବନରୁ କୁହେ, ସାରଥି ଜିଭାରୁ କହେ ନା, ସାରଥି ଜୀବନରୁ କୁହେ। ମାନ୍ୟବର, ଜୀବନ ଏକ ଯାତ୍ରା, ଆଉ ଏ ଯାତ୍ରାରେ ଈଶ୍ୱର କାହାକୁ ମ୍ୟାପ୍ ଦେଇନି ତୁ କୋଉ ଜାଗାରେ ପହଞ୍ଚିବୁ, ୟା ପୁଣ୍ୟରେ ପହଞ୍ଚିବୁ, ୟା ପାପରେ ପହଞ୍ଚିବୁ, ୟା ଭୁଲରେ ପହଞ୍ଚିବୁ, ୟା ଠିକରେ ପହଞ୍ଚିବୁ। ତେଣୁ ଆମେ କ'ଣ କରିବା? ଭଟକିବା ନାହିଁ, ଆମେ ଆଚ୍ଛା ଗାଇଡକୁ ଧରିବା। ଗାଇଡ କିଏ ନା ଯଦି ବାର ବାର କହେ ବ୍ରହ୍ମନିଷ୍ଠା ମହାତ୍ମା ମହାପୁରୁଷ ଆମକୁ ମିଳିଗଲା ନା ଭାଇ ଗାଇଡ, ସେ ହିଁ ତମକୁ ବଚେଇବ, ମ୍ୟାପ୍ ଦରକାର ନାହିଁ। ଆଉ ମୁଁ ତତେ ବତେଇଦେବି ତୁ କୋଉ ବାଟେ ଯିବୁ, କ'ଣ କରିବୁ। ମାନେ ମୋର ଏଇ ସତ୍ୟ, ଇଏ ହିଁ ପ୍ରକୃତ ଜିନ୍ଦଗି ଭାଇ। ତେଣୁ ଆମେ ଆଜିକାଲି ଭଟକୁଛୁ କାହିଁକି? ମୁଁ ପୁଣି ମୂଳକୁ ନେଇଯାଉଛି, ମୁଁ ପୁଣି ମୂଳକୁ ନେଇଯାଉଛି। ଆମେ ଏଇଥିପାଇଁ ଭଟକୁଛୁ ଯେ ପ୍ରକୃତ ରାସ୍ତା ଆମେ ଜାଣିପାରୁନୁ, କୋଉଠି ପହଞ୍ଚିବା ଜାଣିପାରୁନୁ, କ'ଣ କରିବା ଜାଣିପାରୁନୁ, ମଣିଷର ଜୀବନର ଅର୍ଥ ଜାଣିପାରୁନୁ। ମଣିଷର ଜୀବନର ଅର୍ଥ ଆମେ ଖାଲି ଜାଣୁଛୁ 5 ଏକର ଜମି କରିବା, ଖନ୍ଦ ବିଲ କରିବା, 25 ତୁଳା ସୁନା କରିବା, ଝିଅକୁ ବାହାଘର କରିଦେବା, ପୁଅକୁ ବିବାହ ଚୂଡ଼ା କରିଦେବା, ଫିନିଶ, ତାପରେ ଖାଇବ ମରିଯିବା। ତାପରେ କ'ଣ ହବ ନା ଗାଁରେ ମାଇ କୁକୁର ହବା, ନହେଲେ କୌଣସି ଗଧା ଗାଈ ଝିଟିପିଟି ହବା। ହଁ, ଇଏ ଜିନ୍ଦଗି, ଇଏ ଜିନ୍ଦଗି। ଅନେକ କୁକୁର ଦେଖିବ ଗୋଡ଼େଇ ବାଡ଼ାଅ, ସେ ତମ ଘରେ ଜବରଦସ୍ତ ପଶିବ। ଅନେକ ପଶୁ ଦେଖ ଗୋଡ଼େଇ ବାଡ଼ାଅ, ସେ ତମ ଘରେ ଜବରଦସ୍ତ ପଶିବ, କାରଣ ସିଏ ତମର ହିଁ ଥିଲା। ହଁ, ମୁଁ କହେ ନା ଅନେକ ବାର, ଆଜିକାଲି ବଢିଆ ବଢିଆ କୁକୁର ଧରି ଆଉଛନ୍ତି ପୂର୍ବର ପ୍ରେମିକା ମାନଙ୍କୁ। ସରି, କହିବାର ଅର୍ଥ ଭାଇ ତମେ କଡ଼ା କଥା ସାରଥି କହୁଛୁ, ମାନନ୍ତୁ ନ ମାନନ୍ତୁ, ଇଏ ସତ୍ୟ ଭାଇ। ସେଥିପାଇଁ ନିବେଦନ ଏତିକି ଯେ ଆମେ ସବୁବେଳେ ସତ୍ୟ ରାସ୍ତା ବା ଠିକ ରାସ୍ତା ପାଉନୁ, କାହିଁକିନା ଆମେ ଗାଇଡକୁ ଧରୁନୁ। ଆମେ ଖାଲି ଜାଣିଛୁ ବାସ୍ ମୋ ବାପା ଏଇଆ କରିଥିଲା, ମୁଁ ସେୟା କରିବି। ଆରେ କେବେ ଚିନ୍ତା କରୁଛୁ ତୋ ବାପା ଗଲା କୁଆଡେ? ଆମେ ନିର୍ବୋଧ ଏ ବି ଲେଖି ଦଉଛୁ ବାପା ଦେହାନ୍ତ ପରେ ସ୍ୱର୍ଗତ ଅମକ। ଆଉ କେବେ କହିବି ଭାଇ ତୁ ଜାଣିଛୁ ସ୍ୱର୍ଗ ଗଲା କି ନର୍କ ଗଲା କି ଆଉ କୋଉଠି ଗଲା? ଭଲା ଲେଖିଥାନ୍ତୁ ବୈକୁଣ୍ଠ, ହଁ ସ୍ୱର୍ଗତ। ଚାଲ ମୁଁ ସିଆଡ଼କୁ ଯାଉନି। ତେଣୁ ମାନ୍ୟବର ସେଥିପାଇଁ କହେ ଯେ ଆମେ ଯୋଉ ଭଟକୁଛୁ ନା, ଭୁଲ ବାଟରେ ପଳଉଛୁ, କାହିଁକି ନା ଆମର ଏଇଥିପାଇଁ ଯେ ଆମେ ପ୍ରପର ଗାଇଡ ଆମକୁ ମିଳୁନି। ଆମେ ଗାଇଡକୁ କେବେ ଖୋଜୁ ହିଁ ନାହିଁ। ଆମେ କାହିଁକି ଗାଇଡ ଖୋଜୁନୁ? ହଁ, ଇଏ ବି ସତ୍ୟ। ଏକ ଦଫା ଅନ୍ୟ ଏକ ପୁରାଣା ମନ୍ଦିରକୁ ଯାଇଥିଲି, ବହୁତ ପୁରୁଣା ମନ୍ଦିରକୁ ଯାଇଥିଲି। ତ ସେଠି ଅନ୍ୟମାନେ କହିଲେ ଗାଇଡ ଆମେ କରୁ।
ତ କେହି ମନା କଲେ, କେହି ହଁ କଲେ, କହିଲେ ଆମେ ବୁଲିଯିବୁ, ସେ ବି ବୁଲିଗଲେ। କିନ୍ତୁ ନାଇଁ, ଏକ ଆଚ୍ଛା ଗାଇଡକୁ ଧରିବାକୁ ପଡ଼ିବ, ତାକି ସେ ସେଠିକାର ବିଷୟରେ ବିଜ୍ଞ ଥିବ, ସେ ବୁଝେଇ ପାରିବ। ତେଣୁ ମାନ୍ୟବର, ଏ ସଂସାରରେ ଆସ, ସେଇପାଇଁ କହିଥିଲି ଯେ ମା, ମହାତ୍ମା, ପରମାତ୍ମା, ଏ ତିନି ମଣିଷ ଜୀବନ ପାଇଁ ଆବଶ୍ୟକ। ମା ପିଲାବେଳେ ହାତ ଧରି ତମକୁ ଚଲେଇଲା, ସରିଗଲାଣି ତା କାମ, ବଡ଼ ହେଇଗଲ, ମହାତ୍ମାଙ୍କୁ ଦେଇଦେଲା। ବର୍ତ୍ତମାନ ମହାତ୍ମା ତମକୁ ନବ ଏବଂ ତମର ବାର୍ଦ୍ଧକ୍ୟ ଆସିଲେ ସେ ପରମାତ୍ମା ଥରେ ଦବ। ଗୋବିନ୍ଦ।
मेरे प्यारे गोविंद।
ସେଥିପାଇଁ ଭାଇ, ତମର ଅତୀତ ନା ପଳେଇଗଲାଣି, ତମର ଅତୀତ ଗଲାଣି, ଭବିଷ୍ୟ କିଛି ଠିକ ନାହିଁ, ଅନିଶ୍ଚିତ। ତମର ଅତୀତ ପଳେଇଗଲାଣି ଭାଇ, ଅତୀତ ଗଲାଣି। କେବେ ମୁଁ ଅନେକ ସବୁଥର କହେ, କେବେ ଆଲବମକୁ ଖୋଜ, ଯୋଉ ବଢିଆ ବଢିଆ ଫଟୋ ଥିଲା ସେ କୁଆଡେ ଗଲା, ସେ ଲୋକ କୁଆଡେ ଗଲା, ସେ ଫିଗର କୁଆଡେ ଗଲା, ସେ ବ୍ୟକ୍ତି କୁଆଡେ ଗଲା, ସେ ବ୍ୟକ୍ତିର ମନୋଭାବ କୁଆଡେ ଗଲା। ତମର ବାହାଘର ଫଟୋ ବି ଦେଖ, ସେ ସମୟର ଫଟୋ ଦେଖ, ସେ ଚାର୍ମିଂ କୁଆଡେ ଗଲା, ସେ ଭାବ କୁଆଡେ ଗଲା, ସେ ପ୍ରେମ କୁଆଡେ ଗଲା। ନାଇଁ ଭାଇ, ତ ଅତୀତ ପଳେଇଗଲାଣି, ଭବିଷ୍ୟ ଅନିଶ୍ଚିତ, କିଛି କହିହବନି। ହଁ, ତାହେଲେ କଣ କରାଯିବ ନା, ବର୍ତ୍ତମାନଠୁ ଧର, ବର୍ତ୍ତମାନଠୁ ଦେଖ, ବର୍ତ୍ତମାନଠୁ ଜାଗ ଯାଅ, ବର୍ତ୍ତମାନଠୁ ସତର୍କ ହେଇଯାଅ, ବର୍ତ୍ତମାନଠୁ ହରିଶରଣକୁ ପଳେଇ ଆସ, ବର୍ତ୍ତମାନଠୁ ନିଜର ଗତିପଥ ରାସ୍ତାକୁ ସିଧା ଚାଲ, अपने आप सब ଠିକ ହେଇଯିବ। ତୋର ପହଞ୍ଚିବା ଜାଗାରେ ପହଞ୍ଚିଯିବୁ, ତୋ କାର୍ଯ୍ୟ ସାରିବୁ ଆରାମସେ। ମୁଁ ଯୋଉଟା କହିଲି, ଶରୀର ଦେଖ, ସଂସାର ଦେଖ, ଈଶ୍ୱର ଦେଖ। ଶରୀର ଦେଖିଲୁ, ସଂସାରକୁ ଦେଖିଲୁ, ତାପରେ ଈଶ୍ୱର ଅଭିମୁଖୀ ପ୍ରଭୁଙ୍କ ପାଖକୁ, ପରମାତ୍ମା ପାଖକୁ, ପ୍ରଭୁ ପାଖକୁ ପଳେଇଯିବୁ। ତା ନହେଲେ ଭାଇ ଏଠି ପୁଣି ଭଟକୁଥିବୁ, ତୁ କୋଉଠି ପହଞ୍ଚିବୁ ତୁ ବି ଜାଣିନୁ। ଅନିଶ୍ଚିତ, ଭବିଷ୍ୟ ଅନିଶ୍ଚିତ। କାରଣ ଇଏ ସତ୍ୟ ଭାଇ। ଅନେକ ବ୍ୟକ୍ତି କହନ୍ତି ଦିଲ ଟୁଟ ଗୟା, ଅନେକ ଲୋକ କହନ୍ତି ଦିଲ ଟୁଟ ଗୟା, ଅନେକ ଲୋକ କହନ୍ତି ଦିଲ ଟୁଟ ଗୟା। ନା ଭାଇ, ଜୀବନରେ ଅନେକ ଥର କହିଛ ତମେ ଦିଲ ତୁଟିଗଲା। ନାଇଁ ଭାଇ, ତମର ଅନେକ କିଛି ତୁଟିଗଲାଣି, ତମେ ଜାଣିପାରୁନ। ତମର ଅନେକ କିଛି କଟିଗଲାଣି, ତମେ ଜାଣିପାରୁନ। ତମର ଅନେକ କିଛି ଗଲାଣି। ତେଣୁ ଏବେ ବି ୱକ୍ତ ଅଛି, ଏବେ ବି ସମୟ ଅଛି, କନେକ୍ସନ କରଲୋ। ଏ ଯୋଉ ଦିଲ ତୁଟିଗଲା କହୁଛ ନା, ତମେ ଦିଲ ଲଗେଇବା ଜାଗାରେ ଦିଲ ଲଗେଇ ପାରୁନ। ତମେ ଯୋଉଠି ଦିଲ ଲଗେଇବା ଜାଗାରେ ଦିଲ ଲଗେଉନା, ଯୋଉଠି ବିଲ୍ ଦବା ଜାଗାରେ ତମେ ଦିଲ ଲଗାଉଛ, ଯୋଉଠି ଗଡ଼ବଡ଼ି ହଉଛି। ଯୋଉଠି ଦିଲ ଲଗେଇବା ଜାଗାରେ ତମେ ଦିଲ ଲଗାଉନ, ଯୋଉଠି ବିଲ୍ ଲଗେଇବା ଜାଗାରେ ତମେ ଦିଲ ଲଗାଉଛ, ତ ଗଡ଼ବଡ଼ ହଉଛି ଭାଇ। ତେଣୁ ଦିଲ ଟୁଟ ଗୟା। ତମ ଜୀବନରେ ଅନେକ ଟୁଟି ଗଲାଣି, ଖାଲି ଦିଲ ନୁହଁ ଭାଇ। ସେଥିପାଇଁ ନିବେଦନ ଏତିକି ଭାଇ, ତିନି ପ୍ରକାର ନିଦ୍ରା ଥାଏ। ପ୍ରତ୍ୟେକ ମଣିଷର ତିନି ପ୍ରକାର ନିଦ୍ରା ଥାଏ। ଏକ ନିଦ୍ରା ତ ଆଜୁଆଜଲ ସମସ୍ତେ ଜାଣନ୍ତି ଯେ ଆମେ ସମସ୍ତେ ରାତିରେ ନିଦ୍ରା ଯାଉ, ବିଶ୍ରାମ ଯାଉ, ନିଦ୍ରା। ଦୁଇ ନିଦ୍ରା ହଉଛି କାଳ ନିଦ୍ରା, ଯାହା ସମସ୍ତଙ୍କର ଦିନେ ନା ଦିନେ ହବ, ଯାହାର କହନ୍ତି କାଳ ନିଦ୍ରାରେ ପଳେଇଗଲା। ତ ଏକ ହଉଛି ନିଦ୍ରା ସବୁଦିନ, ଦୁଇ ହଉଛି କାଳ ନିଦ୍ରା। ସେ ଆଜି ନହେଲେ ବି ଦିନେ ନା ଦିନେ ଆସିବ, ନିଶ୍ଚିତ ଆସିବ। ଏ ବ୍ରହ୍ମାଣ୍ଡରେ କାହାକୁ ଛାଡ଼ିନି ନିଦ୍ରା। ତେଣୁ ଗୋଟେ ନିଦ୍ରାରୁ ଡେଲି ଶୋଉଛ, ଡେଲି ଉଠୁଛ, ଆଉ ଗୋଟେ ନିଦ୍ରାରେ ଥରେ ଗଲେ ଆସିବନି, ସେ ହଉଛି କାଳ ନିଦ୍ରା। କିନ୍ତୁ ଆହୁରି ଗୋଟେ ନିଦ୍ରା ଅଛି ଭାଇ, ଯୋଉ ନିଦ୍ରାକୁ ଜଗେଇବା ପାଇଁ ଆମେ ପ୍ରୟାସ ଦିନ ରାତି ଜାରି ରଖୁଛୁ। ମୁଁ ବୋଲି ନୁହଁ, ଏ ଦୁନିଆରେ ଅନେକ ମହାତ୍ମା ମହାପୁରୁଷ ଆସୁଛନ୍ତି କେବଳ ଆଉ ଗୋଟେ ନିଦ୍ରାରୁ ଜଗେଇବା ପାଇଁ। ତ ଏକ ନିଦ୍ରାରେ ତମେ ଛାଁ ଛାଁ ଆପନି ଆପ ଜାଗୁଛ, ଏକ ନିଦ୍ରାରେ ତମେ ପ୍ରତିଦିନ ଜାଗୁଛ, ଏକ ନିଦ୍ରାରେ ପ୍ରତିଦିନ ଶୋଉଛ ଉଠୁଛ, ବା ଏକ ନିଦ୍ରାରେ ଜାଗୁଛ ଡେଲି। ଦୁସରା ନିଦ୍ରା କାଳ ନିଦ୍ରା, ଇଏ ଦିନେ ନା ଦିନେ ସମସ୍ତଙ୍କୁ ଆସିବ। କାଳ ନିଦ୍ରା ଦିନେ ନା ଦିନେ ସମସ୍ତଙ୍କୁ ଆସିବ। କିନ୍ତୁ ଆଉ ଗୋଟେ ନିଦ୍ରା ହଉଛି ମୋହ ନିଦ୍ରା। ଇଏ ଭାରି ଡେଞ୍ଜର ନିଦ୍ରା ୟାର, ଇଏ ଅଧା ମୃତ୍ୟୁ ସାଙ୍ଗେ ସମାନ, ଇଏ ଏକ ଭୟଙ୍କର ନିଦ୍ରା। ଏ ନିଦ୍ରା ହଉଛି ମୋହ ନିଦ୍ରା। ଯୋଉ ନିଦ୍ରାରେ କି ତମେ ନିଦ ଭାଙ୍ଗୁନି, କୁମ୍ଭକର୍ଣ୍ଣ ମଧ୍ୟ ନିଦ ଭାଙ୍ଗିଲା, ଏ ନିଦ୍ରାରୁ ତମେ ଉଠୁନ, ମୋହ ନିଦ୍ରା। ତେଣୁ ମୋହ ନିଦ୍ରା ଭଙ୍ଗ କରିବା ପାଇଁ ଆମର ପ୍ରୟାସ, ତାକି ତମେ ମୋହ ନିଦ୍ରାରୁ ଭାଙ୍ଗ, ମୋହ ନିଦ୍ରାରୁ ଜାଗ, ଇତନା ମୋହରେ ନ ରୁହ। ଆଉ ଭାଇ, ଏ ମୋହ ନିଦ୍ରାରେ ଯଦି ରହିବ ନା, ତମେ କାଳ ନିଦ୍ରାକୁ ଆସିଲା ବେଳକୁ ପସ୍ତେଇବା ପଡିବ, ଜିନ୍ଦଗିରେ ମୁଁ ବହୁତ ବଡ ଭୁଲ କରିଦେଇଛି। ତେଣୁ ଭାଇ, ମୋହ ନିଦ୍ରାରୁ ତମେ ଉଠିଯାଅ ଶୀଘ୍ର। କାହିଁକି ତା ନହେଲେ ଭାଇ, ଏ ଦୁନିଆରେ ଯୋଉ ବର୍ତ୍ତମାନ ସମୟ ନା, ତା ବ୍ୟତୀତ କାହା ଉପରେ ଭରସା ମତ ରଖୋ ୟାର।
ଜୀବନ ପଥ ଏ ଦେହ ରଥ, ରଥେ ବସିଛ ରେବତୀ।